ତ ଗାଇସ୍, ମତେ ଏଇ ଅବସ୍ଥାରେ ଦେଖିକି ଆପଣମାନେ ହିଁ ଭାବୁଥିବେ ମୁଁ ଆଜି କଣ କରିବି। ତ ଆଜି ଆମେ गाइस, हम से पत्थरों को जा रहे हैं, से पत्थरों को जाके आपसे बात कर रहे हैं। क्या ଫାଇନାଲି କୂଳରେ ଆମେ ପହଞ୍ଚି ଯାଇଛୁ ଆମେ କୂଳରେ। ଏଣ୍ଡ ସବୁ କାମ ତ ସରିଯାଇଛି, ତ ଲାଷ୍ଟରେ ସବୁ ତ ୟୁଜ୍ କରିଦେଇଛୁ, ୟାର ବି ଟିକେ ୟୁଜ୍ କରିଦେବା। ତ ହ୍ୟାଲୋ ଭାଇ, ନମସ୍କାର। ମୁଁ କୁନାଲ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ଫୁଲ ବୋବାଲ ଓଡ଼ିଆ ଟୋକାକୁ। ସୋ ଗାଇସ୍, ଏତେ ଦିନ ପରେ ଗୋଟେ ବହୁତ ହି ଆମେଜିଂ ଆଉ ଆଡଭେଞ୍ଚରସ୍ ଜିନିଷ କରିବାକୁ ଯାଉଛି, ତ ସେଇପାଇଁ ଆପଣମାନଙ୍କ ସହିତ ବି କନେକ୍ଟ ହେଇଗଲି। ତ ଚାଲନ୍ତୁ, ଦେଖନ୍ତୁ ମୁଁ କ'ଣ ଆଜି ଆଡଭେଞ୍ଚରସ୍ କରୁଛି। କିନ୍ତୁ ଗୋଟେ ଜିନିଷ ବହୁତ ହି ଆଗକୁ ମଜା ହେବାକୁ ଯାଉଛି। ଯେଉଁମାନେ ମୋ ଚ୍ୟାନେଲରେ ଏତେ ନୂଆ ଅଛି, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ ଜରୁର କରନ୍ତୁ। ଚାଲନ୍ତୁ। ତ ଫାଇନାଲି ପହଞ୍ଚି ଯାଇଛେ ଆମେ ଆମ ଡେଷ୍ଟିନେସନରେ, ଯେଉଁଠି ଆମେ କରିବୁ କିଛି ଗୋଟେ ଅଲଗା। ଜାଣିବା ପାଇଁ ଆଗକୁ ଭିଡ଼ିଓରେ ରୁହନ୍ତୁ। ଯେଉଁମାନେ ବାଲେଶ୍ୱରରୁ, ଏଇ ଜାଗାଟା ତ ଟିକେ ଟିକେ ଆପଣଙ୍କୁ ଚିହ୍ନା ଲାଗୁଥିବ, କାହିଁକିନା ବହୁତ ଭିଡ଼ିଓ ବନେଇବା ପାଇଁ ପିଲାମାନେ ଆସୁଛନ୍ତି ଏ ଜାଗାକୁ। ଷ୍ଟିଲ୍ ଯେଉଁମାନଙ୍କୁ ଏ ଜାଗା ବିଷୟରେ ଜାଣିବାର ଅଛି, ମୁଁ ଡେସ୍କ୍ରିପସନ୍ରେ ଡିଟେଲ୍ସ ଦେଇଦେବି, ଜାଣିନେବେ। ତ ଏବେ ଆମେ କରିବୁ କ'ଣ, ଦେଖନ୍ତୁ। ତ ଗାଇସ୍, ମତେ ଏଇ ଅବସ୍ଥାରେ ଦେଖିକି ଆପଣମାନେ ହିଁ ଭାବୁଥିବେ ମୁଁ ଆଜି କ'ଣ କରିବି। ତ ଆଜି ଆମେ ଏଇ ଯୋଉ ନଈ ଆପଣ ଦେଖୁଛନ୍ତି, ଏଥିରେ ଆମେ ଆଜି ରିଭର ରାଫ୍ଟିଂ କରିବୁ। କେମିତି କରିବୁ, ଆଗକୁ ଆମ ସହିତ ଯୋଡ଼ି ରୁହନ୍ତୁ ଆଉ ଆଗକୁ ଦେଖନ୍ତୁ। ଚାଲନ୍ତୁ। ତ ଏବେ ଜୋରସୋରରେ ଚାଲିଛି ପ୍ରିପାରେସନ୍ ଆମ ବୋଟ୍କୁ ବନେଇବା ପାଇଁ। ଆଣ୍ଡ ମେନଲି ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ ହେବାକୁ ଯାଉଛି ଆଗକୁ, ମୁଁ ଆପଣମାନଙ୍କୁ କହିବି ଭିଡ଼ିଓରେ। ଭିଡ଼ିଓ କେବେ ଭିଡ଼ିଓ ଛାଡ଼ିକି ଯାଆନ୍ତୁନି, ଏବେ ରୁହନ୍ତୁ। ଆଉ ୟାକୁ ବନେଇବା ପାଇଁ କେଟି ଭାଇ ବି ଜୋରସୋର ଲାଗି ଯାଇଛନ୍ତି। ଭାଇ ଥକି ଯାଇଗଲେଣି ପୁରା। ଆଉ ଆପଣମାନଙ୍କ ସାମ୍ନାରେ ବହୁତ ହି ମାନେ କ'ଣ କହିବି, ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ସିନେରୀଟା।
ଗାଡ଼ି।
ଏବେ ବନ୍ଧା ଯାଉଛି ଆମ ବୋଟ୍ରେ ଦଉଡ଼ି। ଯେହେତୁ କୂଳ ଆମକୁ ନ ମିଳିଲେ ଦଉଡ଼ି ଆମ ସାହାରା ରହିବ, ନହେଲେ ଆମେ ଭାସି ଭାସି କୋଉଠି ଯେ ବାହାରିବୁ, ଚାନ୍ଦିପୁର ଫାନ୍ଦିପୁର ବାହାରିବୁ।
ହଁ, ଯାଉଛି ଇଏଟା। ଏଇ ମଝିକୁ ଆସି ସେଇଠି ଠିଆ ହବ ଆଗେ। ଯାଇକି ମଝିକୁ କୂଳ ପକା। ମଝିରେ ଆସିକି ଝିଙ୍ଗାବ, ହଲିବୁନି। ଏଇ ମଝିରେ ଆସିକି ଝିଙ୍ଗାବ ଖାଲି।
ତୁମେ ଆଗେ ଯାଅ କମଲ। ଆଗେ ଆଗାଅ। ହଁ, ସେଇଟା ମଝି କରିଦେଇକି ତୁମେ ଆଗାଅ।
ଏଇଟା ଆଗ ପାଇଁ ଥାଉ।
ହଁ, ଆଗ। ବାସ୍ ବାସ୍, ସେଇଠି ବସିଥାଅ, ହଲନି ଆଉ।
ଦେଖନ୍ତୁ, ଆମକୁ ଛାଡ଼ିବା ପାଇଁ ଏତେ ଲୋକ ଆସିଛନ୍ତି। ବହୁତ ଖୁସି ଲାଗିଲା ଆପଣମାନଙ୍କୁ ଦେଖିକି। ଗାଇସ୍, ମଝି ଦରିଆରେ
ସଲ ବଲ ସଲ ବଲ ସଲ ବଲ।
ସଲ ବଲ।
ଦିଅ ମତେ ଗୋଟେ ଦିଅ।
ଆମେ ଫସି ଯାଇଛୁ ମଝି ଦରିଆରେ। ଏଇଠି ପୁରା ଘାଟ ଛୁଇଁ ସାରିଲୁଣି, ଘାଟ ପାଖରେ ହିଁ ପହଞ୍ଚି ଗଲୁଣି। ଘୁମେ ରେ ଘୁମେ ଘୁମେ। ମୋ ପଛପଟେ ସବୁ ବ୍ୟାକଗ୍ରାଉଣ୍ଡ ବି ବୁଲୁଛି, କାହିଁକି ନା ଆମ ବୋଟଟା ହିଁ ଗୋଲ ଗୋଲ ବୁଲୁଛି। ଟୁଡୁ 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 ଟୁଡୁ।
କେଇଠି?
ସେଟା ପଥର ଅଛି କହିଲେ।
ହୁଁ, ଏଗୁଡ଼ାରେ ପଥର ଅଛି।
ଏ ପଥର ବାଜିବନି, ଅସୁବିଧା ହେଇଯିବ, ପାଲଟେଇ ଦବ। यूं ही चला चल रही, यूं ही चला चल रही।
ଭାଇ, ମୁଁ ମାରେ ଏଥର।
कितनी हसीन है ये दुनिया।
ଦେ, ମାରିଦେବି ମାରିଦେବି ମୁଁ। ଏଟା ଏଠି ମେନ୍ କଥା ମତେ ବୁଝିପାରୁନଥିଲି। ପହଞ୍ଚିମି।
ଆମେ ନୂଆପୁର ଘାଟ ପହଞ୍ଚିଲୁ।
केडी भाई, आप क्या कहना चाहते हो? हो गया।
ବ୍ରେକ୍।
ये सडन ब्रेकिंग दिल थर्रा दे रहा है, दिल थर्रा दे रहा है। ଡରି ଯାଉଛି ଭାଇ। ଭାଇ, ମାନେ ବିଶ୍ୱାସ କରିବନି, ଏତେ ଡରରେ ଗାଣ୍ଡି ଫାଟୁଛି। ତମେ ଏଇଠି ଥିଲେ ହିଁ ତମେ ଜାଣିପାରିଥାନ୍ତ। ମୋର ବହୁତ ଫାଟିଲାଣି ଭାଇ। ଖାଲି ଲାଇଫ ଜ୍ୟାକେଟଟା ଅଛି ବୋଲି ଜୀବନର ସୁରକ୍ଷା। ଆଉ ଖାଲି ଫୋନଟା କେମିତି ବଞ୍ଚେଇବି ସେଟା ଭାବି ଭାବି ଗାଣ୍ଡି ଫାଟିଗଲା। ଏବେ ଆମର ଟ୍ରେନିଂ ଚାଲିଛି।
ଭାଇ ଭାଇ ଭାଇ, ଭିତରେ ଯାଉଛି ଭାଇ, ଦିଅ।
ମଝି ଦରିଆ ଭିତରେ।
ଭାଇ, ଚଲାଅ ଭାଇ, ମାକୁ ଡାହାଣକୁ ଯେଉଁ ପଟେ ଚଲାଅ, ଚଲାଅ ଭାଇ। ଭାଇ, ରହିଯାଉନି ଭାଇ, ବୋଟଟା ବୁଲୁଛି ଗୋଲ ଗୋଲ।
अच्छा, हमको सिखा रिया है।
ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ।
ये सब क्या देखना पड़ रहा है? अच्छा है मैं अंधा हूँ।
ଆଉ ୟା ଛଡ଼ା କହିବାକୁ ମୋର ପାଖରେ କିଛି ନାହିଁ ଭାଇ।
ଭାଇ, ସେଇ ପଥରକୁ ଲଗେଇଦିଅ, ବାହାରିଯିବା।
गाइस, हम से पत्थरों को जा रहे हैं, से पत्थरों को जा रहे हैं।
क्या क्या बोला तूने?
से पत्थरों को जा रहे हैं, से पत्थरों को जाके आपसे बात कर रहे हैं क्या?
ନା, ଏମିତି ମଜା କଥା ନୁହେଁ। ସିଏ ମୁଁ ଟେନସନ୍ ବି ହେଲି, କାହିଁକି ନା ସିଏ କହିଲେ ନା।
ସାର୍ ଘୁରିଲା।
ଆରେ, ଟର୍ନିଂଟା କି?
घूमे जो पठान, मेरी जान महफिल ही मिट जाए। गलती से जिसको तैरना नहीं आता, वो पानी में मत उतरो मेरे जैसे, वरना बहुत पछताओगे, वो भी मेरे जैसे। ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ଅଛନ୍ତି ଆମ ସହିତ, ଆମେ ବି ଜାଣିଛୁ। हे प्रभु, हे प्रेमानंद, तो क्या हुआ? मैं तो नदी के बीच में आ गया और नदी के बीच में हम କୂଳ पहुंच गया।
ଯୋଉ ଡେଇଁକି ପଳେଇଥିଲେ।
ଗାଇଜ, ଆସିଥିଲୁ ରିଭର ରାଫ୍ଟିଂ କରିବା ପାଇଁ, କିନ୍ତୁ ଗାଣ୍ଡି ଫାଟିଂ here, ଗାଣ୍ଡି ଫାଟିଂ here, ପୁରା ଗାଣ୍ଡି ଫାଟିଂ। ସିନ୍ କଣ ଦେଖିବୁ? ଆମେ ଆମକୁ ଦେଖୁଛୁ, କେମିତି ବଞ୍ଚିବୁ। ଭେରି ସୁନ୍ ଆମେ କୂଳ ପାଖକୁ ପହଞ୍ଚି ଯାଇଛୁ। ଆମ ଫାଷ୍ଟ ରାଇଡ୍ ଏଟା ଥିଲା, which was approx 1 kilometre ବି ନୁହେଁ, 1 କିଲୋମିଟର ବି ନୁହେଁ ରାସ୍ତାରେ, ବଟ୍ ପାଣିରେ ମାଇଲ୍ସରେ କେତେ ଗୋଟେ ହେଇଥିବ, I don't have any knowledge. ତ ଆମ ସଫର ଏଇଠି ସରିଗଲା, ବଟ୍ ଆଗକୁ ଆମେ କେମିତି ଓହ୍ଲେଇକି ଯାଉଛୁ ସେଟା ଦେଖନ୍ତୁ, ସେଟା ନ ଦେଖିକି ଯାଆନ୍ତୁନି, ବହୁତ କିଛି ହେଇପାରେ ଏଇଠି। ଫାଇନାଲି କୂଳରେ ଆମେ ମଝିରେ ଏକା ଛାଡ଼ି ଦଉଛନ୍ତି ଭାଇ, ଦେଖ, ପେଲି ଦଉଛନ୍ତି, ଓହ୍ଲେଇ ଯାଇକି କହୁଛନ୍ତି ତ ଯା। ହଉ, ମୁଁ ବି ଯାଉଛି, ମୁଁ ଯାଇ ଗୋଟେ ଭଲ କାମ ବି କରିଦେବି। ଚାଲ ଗାଇସ୍, ଦେଖ, ମୁଁ ଏବେ ମାଛ ଧରିବି। मछली नहीं था भाई। ଭାଇ, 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 କ୍ରାସ୍ ହେଇଯିବ। ଆସିକି ପହଞ୍ଚି ଯାଇଛୁ ଆମେ କୂଳରେ ଏଣ୍ଡ ସବୁ କାମ ତ ସରିଯାଇଛି। ତ ଲାଷ୍ଟରେ ସବୁ ତ ୟୁଜ୍ କରିଦେଇଛୁ, ୟାର ବି ଟିକେ ୟୁଜ୍ କରିଦେବା। ଭଲ ଲାଗିଲେ ଶୁଣିତେ, ମୁଁ ଜାଣିଛି ଇରିଟେଟିଂ ଲାଗୁଥିବ, ତଥାପି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଟାଟା।